ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଝୋଟ ବ୍ୟାଗ ଏବଂ ସହାୟତା ରାଶି ବଣ୍ଟନ। ଏବିବି ଆଠଗଡ଼, ତା. 14/2/2024 ତାରିଖ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଦୁଇଟି ଝୋଟ ବ୍ୟାଗ ସହ ପରିବାର ପିଛା 1000 ଟଙ୍କା ଲେଖାଏଁ ଦେବାକୁ 2 ଦିନ ତଳେ ନିଷ୍ପତ୍ତି ନେଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଆଠଗଡ଼ ବ୍ଲକ ପରିସରରେ ପ୍ରଥମ କରି ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଝୋଟ ବ୍ୟାଗ ଏବଂ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ବ୍ୟାଗ ଓ ଅର୍ଥରାଶି ବଣ୍ଟନ କରିଛନ୍ତି। ହିତାଧିକାରୀମାନଙ୍କୁ ଏହି ବ୍ୟାଗ ଦେବା ଦ୍ୱାରା ପରିବେଶ ସୁରକ୍ଷା ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଆଠଗଡ଼ରୁ ଉପେନ୍ଦ୍ର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆଜ୍ଞା, କହିବେ କ'ଣ ଆଜି ଯେଉଁ ପ୍ରଥମ କରି କାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଆଠଗଡ଼ ବ୍ଲକରେ ଶୁଭାରମ୍ଭ ହେଲା?
ଗତକାଲି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ହିତାଧିକାରୀମାନଙ୍କୁ, ଯେଉଁମାନେ 90,000 ଫ୍ୟାମିଲିରୁ ଅଧିକ, ଯେଉଁମାନେ କି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଅନ୍ତର୍ଭୁକ୍ତ ଏବଂ ଯେଉଁମାନେ PDS ଚାଉଳ ପାଆନ୍ତି, ସେଇ ବର୍ଗର ଲୋକମାନଙ୍କୁ, ଯେଉଁମାନେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ରେ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଗୋଟାଏ ୱାନ୍ ଟାଇମ୍, ଯେଭଳି କୋଭିଡ଼ ସମୟରେ ଦିଆଯାଇଥିଲା ଭଳି ସମସ୍ତ ପରିବାରମାନଙ୍କୁ 1000 ଟଙ୍କା ଏବଂ ଦୁଇଟି କ୍ୟାରି ବ୍ୟାଗ୍ ଦିଆଯାଇଛି, ଯେଉଁଟା ହେଲା ଅଖାର ବ୍ୟାଗ୍, 20 କେଜିର ଗୋଟିଏ ବ୍ୟାଗ୍ ଏବଂ 10 କେଜିର ଗୋଟିଏ ବ୍ୟାଗ୍। ଯେଉଁ ମାଆମାନେ, ଯେଉଁ ଭାଇମାନେ, ସେମାନେ ତାକୁ ନିଜର ଚାଉଳ ଏବଂ PDS ସାମଗ୍ରୀ ନେବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାକୁ ୟୁଟିଲାଇଜ୍ କରିବେ, କାରଣ ପରିବେଶ ସୁରକ୍ଷା କରିବା ମଧ୍ୟ ଆମର ଏକ ଦାୟିତ୍ୱ।
ଆଠଗଡ଼ରେ
ଏବଂ ସେଇ କାର୍ଯ୍ୟକ୍ରମ ଗତକାଲି ଆନାଉନ୍ସମେଣ୍ଟ ହେଇଥିଲା। ଆଜି ଆମ ଆଠଗଡ଼ ବ୍ଲକରେ 501 ଜଣ ହିତାଧିକାରୀଙ୍କୁ 34ଟି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟରେ ଦିଆଯାଇ 1000 ଟଙ୍କା ଏବଂ ଦୁଇଟି ବ୍ୟାଗ୍ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମ କରିବା ପଛରେ ଲକ୍ଷ୍ୟ ହେଲା, ଆଠଗଡ଼ ବ୍ଲକରେ ସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଘୋଷଣା ହୁଏ, ସେ କାର୍ଯ୍ୟକ୍ରମକୁ ଆମେ ଯୁଦ୍ଧକାଳୀନ ଭିତରେ କରୁ। ସେଇ ଅନୁସାରେ ଆଜି ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ମୋର ପ୍ରତିନିଧି ଏବଂ BDO ଏବଂ SCSO ଏବଂ MI, ଏମାନେ ସମସ୍ତେ ରହି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି, ଯାହା ସମସ୍ତ ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର।
ଠିକ୍ ଅଛି।
ଦେଇଦେବ ଆଉ।
ହଁ, ସବୁ।